ଆଜି ମୁଖ୍ୟ ଶାସନ ସଚିବ କରୋନା ପାଇଁ କିଭଳି ଟଙ୍କା ଖର୍ଚ୍ଚ କରାଯିବ, ସରକାର କିଭଳି ଟଙ୍କା ଖର୍ଚ୍ଚ କରିବେ, ତାର ଏକ ହିସାବ ଦେଇଛନ୍ତି। ମୁଖ୍ୟ ସଚିବ କହିଛନ୍ତି, ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଓଡ଼ିଶା ଧାର୍ଯ୍ୟ ସୀମାଠାରୁ ଅତ୍ୟଧିକ ଋଣ କରିବ ନାହିଁ। ମୁଖ୍ୟ ଶାସନ ସଚିବ କେଉଁଭଳି ପରିସ୍ଥିତିରେ ଓଡ଼ିଶା ଗତି କରୁଛି ଆଉ କୋଭିଡ ପାଇଁ ଟଙ୍କା କେମିତି ଆସିବ, ସେ ସମ୍ପର୍କରେ ଅନେକ ଗୁଡ଼ିଏ ସୂଚନା ରଖିଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ଏବେ ଅର୍ଥ ଚିନ୍ତା ଘାରିଛି। ଏବେ ଟଙ୍କା ଯୋଗାଡ଼ କରିବାରେ ରାଜ୍ୟ ସରକାର ଲାଗିଛନ୍ତି। ଏପରିକି 2020-2021 ଆର୍ଥିକ ବର୍ଷର ବଜେଟରେ ମଧ୍ୟ ପୁନର୍ବିଚାର ହୋଇପାରେ, ଅର୍ଥାତ୍ ବିଭିନ୍ନ ବିଭାଗର ବ୍ୟୟବରାଦ କମିଯାଇପାରେ। ଚଳିତ ଆର୍ଥିକ ବର୍ଷରେ 1.5 ଲକ୍ଷ କୋଟି ଟଙ୍କାର ବଜେଟ୍ ତିଆରି ହୋଇଥିଲା। ତେବେ ସ୍ୱାସ୍ଥ୍ୟ ବିଭାଗର ବ୍ୟୟବରାଦରେ କୌଣସି ସାଲିସ କରାଯିବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଉ ଏହାରି ଭିତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିବାକୁ ଥିବା ଟଙ୍କା ଅନୁଦାନ, ଯାହା କେନ୍ଦ୍ରୀୟ ଅନୁଦାନ ଭାବରେ ଆମେ ଜାଣିଛୁ, ତାହା କମିବାର ଆଶଙ୍କା ରହିଛି। ତେଣୁ ରାଜ୍ୟ ସରକାର ବଜାରରୁ ଟଙ୍କା ଉଠାଇବେ। ଜିଏସଡିପି ବା ଘରୋଇ ଉତ୍ପାଦନର 5% ଯାଏ ରାଜ୍ୟ ସରକାର ବଜାରରୁ ଋଣ କରିବା ପାଇଁ ଅନୁମତି ପାଇଛନ୍ତି। କିନ୍ତୁ ଓଡ଼ିଶା ସରକାର କହୁଛନ୍ତି 3.5% ଋଣ କରିବା ପାଇଁ ପଡ଼ିପାରେ। ଅର୍ଥାତ୍ ରାଜ୍ୟ ସରକାର ପ୍ରାୟ 19,000 କୋଟି ଟଙ୍କା ବଜାରରୁ ଋଣ କରିବେ। ସେଥିମଧ୍ୟରୁ କାମ୍ପା ଏବଂ ମାଇନିଂ ପେନାଲ୍ଟି ଫଣ୍ଡ ବା ଓମ୍ବାଡସିରୁ ମୁଖ୍ୟତଃ ଟଙ୍କା ସରକାର ଆଣିପାରନ୍ତି। ଏହା ସହ ପୁରୁଣା କଥା ନୂଆ ସ୍କିମ୍ରେ ଅଟକି ରହିଥିବା ଟଙ୍କାକୁ ଆଣି ବିନିଯୋଗ କରାଯିବ। 16ରୁ 17 ହଜାର କୋଟି ଟଙ୍କା ତିନୋଟି ବିଭାଗରେ ପଡ଼ି ରହିଛି। ଜଳ ସମ୍ପଦ, ଶକ୍ତି ଏବଂ ବାଣିଜ୍ୟିକ କର ବିଭାଗରେ ଏହି ଅର୍ଥ ରହିଛି। ଏହି ଟଙ୍କାକୁ ଓଟିଏସ୍ ଜରିଆରେ ଅଣାଯିବ। ଏପ୍ରିଲ ମେ ମାସରେ ରାଜସ୍ୱ ଗତ ଥର ତୁଳନାରେ 70% କମ୍ ରହିଛି। ଦର୍ଶକ ବନ୍ଧୁ, ଏବେ ସ୍ଥିତି ସୁଧୁରୁଛି, କିନ୍ତୁ ଗତ ବର୍ଷ ତୁଳନାରେ ଏବେ ସରକାରଙ୍କ ପାଖରେ ଆୟ 20% କମ୍ ରହିଛି। ଗୋଟିଏ ପଟେ କରୋନା ସଂକ୍ରମଣ ବଢ଼ୁଛି, ସଟ୍ଡାଉନ୍ ଲକଡାଉନ୍ ଚାଲିଛି, ଯାହାଫଳରେ ସରକାରଙ୍କର ରାଜସ୍ୱ କମୁଛି ଆଉ ଆପଣମାନଙ୍କର ରୋଜଗାର ମଧ୍ୟ କମିଛି। ଆଉ ଏତିକି ବେଳେ ସରକାର କୋଭିଡର ମୁକାବିଲା କେମିତି କରିବେ? ଡକ୍ଟର ପ୍ରଭାସ ମିଶ୍ର ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ମିଶ୍ର, ଆପଣ ବହୁତ ଗୁଡ଼ିଏ ତଥ୍ୟ ସଂଗ୍ରହ କରିଛନ୍ତି, ଗବେଷଣା ମଧ୍ୟ କରିଛନ୍ତି। ତ ବର୍ତ୍ତମାନ ସମୟରେ ଆଜି ସରକାର ଯେଉଁ ଚିତ୍ର ଦେଇଛନ୍ତି, ଆପଣ ଭାବୁଛନ୍ତି କି ସେଇ ଅନୁସାରେ ଅର୍ଥନୀତି ଚାଲିବ, ଅର୍ଥାତ୍ ସରକାରଙ୍କ ପାଖରେ ଟଙ୍କା ଆସିଯିବ କରୋନା ପାଇଁ ଖର୍ଚ୍ଚ କରିବା ପାଇଁ?
ନା, ଏଇଭଳିଆ ସ୍ଥିତି ଆଗରୁ ଜଣା ପଡୁଥିଲା। କାରଣ ଯୋଉ 1.5 ଲକ୍ଷ କୋଟି ଟଙ୍କା ବଜେଟ କରିଥିଲେ, ତା ଦେହରୁ 1,24,000 କୋଟି ଟଙ୍କା ସରକାର ଆଶା କରିଥିଲେ ଯେ ରେଭିନ୍ୟୁ ପାଇବେ ବୋଲି। ଯୋଉ 1,24,000 କୋଟି ଟଙ୍କା ଭିତରୁ ନିଜର କିଛି ଥିଲା ଏବଂ ପାଖାପାଖି 50%, 45ରୁ 50% ପଇସା କେନ୍ଦ୍ର ସରକାରଙ୍କଠୁ ଆସେ। ତେଣୁ ଦେଖାଯାଉଛି ଯେ କେନ୍ଦ୍ର ସରକାର ବି ଯୋଉ ପଇସା ପାଇବା କଥା, ତା ଦେହରୁ ମାନେ ଏଇ ଯୋଉ ଏପ୍ରିଲ, ମେ, ଜୁନ ବା ତାଙ୍କର ତ କ୍ୱାର୍ଟରଲି ଏପର୍ଯ୍ୟନ୍ତ ଆସିନି, ତାଙ୍କର ମେ ଯାଏ ପଳେଇ ଆସିଛି ତାଙ୍କର। ତେଣୁ ଯୋଉ ମେ ଯାଏ ଯୋଉ ହିସାବ ଅଛି, ସେଟା ପାଖାପାଖି ଚାରି ଭାଗରୁ ମାନେ ତିନି ଭାଗରୁ ଭାଗେ ମାତ୍ର ପାଇଛନ୍ତି ତାଙ୍କ ଟ୍ୟାକ୍ସ ରେଭିନ୍ୟୁ ଯେତେ ସେମାନେ ପାଇବା କଥା। ତେଣୁ ଜିଏସଟି ରୁ ବହୁତ ପରିମାଣରେ କମିଯାଇଛି। ତେଣୁ ଦେଖାଯାଉଛି ସେଣ୍ଟରରୁ ଯୋଉ ପଇସା ପାଇବା କଥା ପାଇବେ ନାହିଁ। ଏଥିସହିତ ଆପଣ ସେ ଜିଏସଟି କମ୍ପେନସେସନ ମଧ୍ୟ ପାଇବା କଥା, ଯୋଉ 3,000 କୋଟି ଟଙ୍କା ସେ ବାକି ରହିଛି। ଏବଂ ନିକଟରେ ମନେ ଥିବ ଯେ ଏବେ ମଧ୍ୟ କେନ୍ଦ୍ର ସରକାର କହିଲେ ଯେ ନା, ଏଇଟା ହଉଛି ଗଡ୍ସ ଆକ୍ଟ, ଠାକୁରଙ୍କ ଭଗବାନଙ୍କର ଏଇଟା ହଉଛି ଇଏ, ତ ଯୋଉଥିପାଇଁ କି ଆମେ ଆଉ କମ୍ପେନସେସନ ଆମାଉଣ୍ଟ ଦେଇ ନପାରୁ, ଯୋଉଟା ସେ କମିଟମେଣ୍ଟ କହିଥିଲେ।
ତ ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଓଡ଼ିଶା ସରକାରଙ୍କର ଆର୍ଥିକ ସ୍ଥିତି ପ୍ରଭାବିତ ହେଉଛି, କିନ୍ତୁ ମୁଖ୍ୟ ଶାସନ ସଚିବ ଯେଉଁ ଆତ୍ମବିଶ୍ୱାସ ଦେଖାଉଛନ୍ତି ଯେ ଆମେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଋଣ କରିବୁ ନାହିଁ, ଏହା ସମ୍ଭବ କି? 3.5
ଆପଣଙ୍କ ଘରେ ଯଦି ପଇସା ନାହିଁ, ଏଇଟା ଗୋଟେ ଘର କଥା ବି, ଆପଣଙ୍କ ଘରେ ଯଦି ପଇସା ନାହିଁ, ଆପଣ କମ ଖାଇଲେ ତାହେଲେ ଆପଣଙ୍କର ଚଳିଯିବେ ସେତିକିରେ। ତାମାନେ ଆପଣଙ୍କର ଖର୍ଚ୍ଚଟାକୁ ଯଦି କାଟ କରିଦେବେ, ତାହେଲେ ଭାରି ଅସୁବିଧା ହବ ବର୍ତ୍ତମାନ ସ୍ଥିତିରେ। ମନେ ରଖନ୍ତୁ, 1.5 ଲକ୍ଷ କୋଟି ଟଙ୍କା ଯୋଉ ବଜେଟ କରିଥିଲେ, ଏଇଟା ହଉଛି ନର୍ମାଲ ସିଚୁଏସନରେ ବଜେଟ ଥିଲା। ଏବେ ଆପଣଙ୍କୁ ଅଧିକା ବଜେଟର ଆବଶ୍ୟକତା ଆସିବ, ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ଆସିବ। କାରଣ ଲୋକଙ୍କର ଆବଶ୍ୟକତା ବଢିଯାଇଛି, ନୂଆ ନୂଆ ସମସ୍ୟା ମାନ ସୃଷ୍ଟି ହେଇଛି। ତେଣୁ ମନେ ରଖିବା ଦରକାର ଯେ ଆମକୁ ଅଧିକା ପଇସାର ଆବଶ୍ୟକତା ଅଛି।
ତ ଆପଣ କଣ କହୁଛନ୍ତି, ସରକାର ଅଧିକରୁ ଅଧିକ ଋଣ କରନ୍ତୁ?
ବର୍ତ୍ତମାନ ପରିସ୍ଥିତିରେ?
ନା, ଋଣ କରନ୍ତୁ ନୁହେଁ, ଋଣ କରିବା ଲାଗି ତ କୁହାହେଇଛି। 5% of the GSDP କୁହାହେଇଛି, ମାନେ ଅଧିକ ସେ 20,000 ଟଙ୍କା କରିପାରିବେ ଋଣ। ତା ସହିତ ସିଏ ମଧ୍ୟ ଦାବି କରନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ। କେନ୍ଦ୍ର ସରକାରଙ୍କ ପାଖରେ ଅତ୍ୟଧିକ ସ୍କୋପ ଅଛି, ସେ ତାଙ୍କର କରିପାରିବେ, କେମିତି ପଇସା ଦେବେ ନ ଦେବେ। ତେଣୁ ସିଏ ସେଇଟା ନ କରିକି
ତ ଆପଣ କହୁଛନ୍ତି ସରକାର ବଜେଟକୁ ବଢାନ୍ତୁ, ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରନ୍ତୁ, ସଂକୁଚିତ କରନ୍ତୁ ନାହିଁ ଅର୍ଥନୀତିକୁ, 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟକୁ ନିଆଯାଇପାରେ।
ହଁ, ବର୍ତ୍ତମାନ ସମୟ ହଉଛି ହଁ, ବର୍ତ୍ତମାନ ସମୟ ହଉଛି ଖର୍ଚ୍ଚ କରିବା ସମୟ। ଯେତେ ଖର୍ଚ୍ଚ କରିବେ, ଅର୍ଥନୀତିରେ ବିକଶିତ ହବ ଏବଂ ତା ମଧ୍ୟ ଲୋକଙ୍କର ଆବଶ୍ୟକତାଟା ବଢି ଯାଇଛି।
ଆଉ ଲୋକଙ୍କ ପାଖକୁ ଟଙ୍କା ଆସିବ।
ହଁ, ଲୋକଙ୍କର ଆବଶ୍ୟକତା ବଢିଯାଇଛି।
ଯଦି ସରକାର ଟଙ୍କା ଖର୍ଚ୍ଚ କରିବେ।
ହଁ, ତେଣୁ ଆପଣଙ୍କର ରେଭିନ୍ୟୁ କମିଗଲା, ଆପଣଙ୍କ ରୋଜଗାରଟା କମିଗଲା ମାନେ ନୁହେଁ ଯେ ଆପଣଙ୍କର ଆବଶ୍ୟକତାଟାକୁ କମେଇ ଦେବେ। ତେଣୁ ଆବଶ୍ୟକତା ଯଦି କମ ବା ଆବଶ୍ୟକତା ଯଦି ଆପଣ ଖର୍ଚ୍ଚ ନ କଲେ, ତାହେଲେ ଗାଁରେ ଯୋଉମାନେ ଫେରିକିରି ଆସୁଛନ୍ତି, ଯୋଉ ଲୋକମାନେ, ସେମାନେ ଚାକିରି ବା ରୋଜଗାର କେମିତି ପାଇବେ? ଗାଁ ଯଦି ଆପଣ ଗୁଡିଏ କାମ ନ କରିବେ ଏବଂ ଅଧିକ ପରିମାଣରେ
ତ ପ୍ରଭାସ, କିନ୍ତୁ ସାଧାରଣରେ ବିରୋଧୀ ଦଳ ବା ଆମ ନେତାମାନଙ୍କର ଧାରଣା, ଯଦି ଆମେ ଅଧିକ ଋଣ କରୁ ତାହେଲେ ଅଧିକ ଚାପଗ୍ରସ୍ତ ହେଇଯାଉ, ତେଣୁ ସରକାର ଅଧିକ ଋଣ କରିବା ଉଚିତ ନୁହେଁ। ଏଥିପାଇଁ ବହୁ ସମୟରେ ସରକାରଙ୍କୁ ସମାଲୋଚନା କରାଯାଏ ଯେ ଆପଣ ଲୋନ୍ ଋଣ କରିକିରି ରାଜ୍ୟ ଚଲାଉଛନ୍ତି। ତ ବୋଧହୁଏ ଏହି ସମାଲୋଚନାରୁ ବଞ୍ଚିବା ପାଇଁ ସରକାର ଚାହୁଁନାହାନ୍ତି ଅଧିକରୁ ଅଧିକ ଟଙ୍କା ଋଣ କରିବା ପାଇଁ। ଧାର୍ଯ୍ୟ ଲକ୍ଷ୍ୟ 5% ଥିଲେ ମଧ୍ୟ ସରକାର କହୁଛନ୍ତି 3.5 ଭିତରେ ଆମେ ଋଣ କରିକିରି ସମ୍ଭାଳି ନେବୁ। ତ ଆପଣ ଭାବୁନାହାନ୍ତି କି ଆମର ସାଧାରଣ ଧାରଣା ହେଇଛି ଲୋନ୍ କରିବା ଭୁଲ, ଏହି ଧାରଣାରୁ ସରକାର ମଧ୍ୟ ଆଉ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି?
ନାଇଁ, ନା, କିନ୍ତୁ କଥା ହଉଛି ଖର୍ଚ୍ଚଟା କୋଉଠି କରିବେ ମଧ୍ୟ ଜାଣିବାର ଅଛି ନା। ଆପଣଙ୍କ ଋଣ କରିବାକୁ ତ ଆଉ ଘିଅ ଖାଇବେନି। ଋଣ କରିକିରି ଏଭଳି ଜାଗାରେ ଖର୍ଚ୍ଚ କରିବେ ଯଦ୍ୱାରା ଆପଣଙ୍କର ସେଟା ଗୋଟେ ଆସନ୍ତା ସମୟରେ ଆପଣଙ୍କୁ ଋଣ ସୁଝିବା ଲାଗି ବାଟ ଦଉଥିବ। ତ ସେଇଭଳିଆ ହିଁ ଖର୍ଚ୍ଚ କରିବାର ଅଛି। ପୂର୍ବରୁ ଯେତିକି ଋଣ କରିଛନ୍ତି, ସେ କିଛି ଦେଇପାରିବେ ହିସାବ ଯେ ପୁଞ୍ଜି ବାବଦରେ ଯେତିକି ସେ ଖର୍ଚ୍ଚ କରିଛନ୍ତି, ସେ ପୁଞ୍ଜି ଗୁଡାରୁ କିଛି ରିଟର୍ନ ଆସୁଛି କଣ? ସରକାରଙ୍କ ପାଖରେ କିଛି ହିସାବ ଅଛି? ସେ ରିଟର୍ନ କିଛି ଆସୁନାହିଁ ବାସ୍ତବିକ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ। ତେଣୁ ସରକାର ମଧ୍ୟ ଋଣ କରନ୍ତୁ, ବଟ୍ ଋଣ କରି କୋଉ ଜାଗାରେ
ତ ଋଣ କରି କୋଉଠି ଖର୍ଚ୍ଚ କରିବା ଉଚିତ, ପ୍ରଭାସ?
ତେଣୁ ଦୁଇଟା ଜିନିଷରେ ଖର୍ଚ୍ଚ କରିବାର ଆବଶ୍ୟକତା ରହିଛି। ପ୍ରଥମ କ୍ଷେତ୍ର ଦେଖିବେ ଯେ ସରକାର ଯୋଉ ଜାଗାରେ ଖର୍ଚ୍ଚ କରିବେ, ସେଇଟା ତାଙ୍କୁ ରେଭିନ୍ୟୁ ଦବ। ଯଦି ସେ ଦେଖିବେ ଯେ ଯେତେ ଗୁଡିଏ ଇଣ୍ଡଷ୍ଟ୍ରି
ତ କୋଉ ଜାଗାରେ ଖର୍ଚ୍ଚ କଲେ ସରକାରଙ୍କୁ ରାଜସ୍ୱ ଅଧିକରୁ ଅଧିକ ମିଳିବ?
ସେଇଆ ମୁଁ କହୁଛି, ଯଦି ଆପଣ ଦେଖିବେ ଯେତେ ଗୁଡେ ରୁଗ୍ଣ ଇଣ୍ଡଷ୍ଟ୍ରିଜ ଅଛି ବା ଯୋଉଗୁଡାକୁ ରିକଭରି କରାଯାଇ ପାରିବ, ତା ଦେହରେ ଦୁଇଟା ଉଦ୍ଦେଶ୍ୟ ପୂରଣ ହବ। ଗୋଟେ ହଉଛି ସରକାରଙ୍କର ଆୟ ବଢିବ, ଦ୍ୱିତୀୟରେ ସେଠି ଲୋକମାନେ ଏମ୍ପ୍ଲୟମେଣ୍ଟ ମଧ୍ୟ ପାଇବେ। ତେଣୁ ଇଏ ଗୋଟେ କ୍ଷେତ୍ର ଯୋଉଟା କି ସରକାର ଦେଖିପାରିବେ, ଯୋଉଟା କି ରୁଗ୍ଣ ଶିଳ୍ପ ଯୋଉଗୁଡା ଥିଲା, ଯୋଉଟା ଦୀର୍ଘ ସମୟ ଯାଏ ଦେଖିନଥିଲେ, ବର୍ତ୍ତମାନ ବରଂ ସୁଯୋଗ ଆସିଛି, ସେଗୁଡିକୁ ରିକଭର କରାଯାଇ ପାରିବ ଏବଂ କିଛି ପଇସା ସେଇଆଡେ ଖର୍ଚ୍ଚ କରିପାରିବେ ଆମର ଏକ୍ଜିଷ୍ଟିଂ ଯେତିକି ଖର୍ଚ୍ଚ ଅଛି ତା ସହିତ। ବରଂ ଗାଁରେ ଦେଖିବା, ଯୋଉ ଗ୍ରାମ୍ୟ କ୍ଷେତ୍ରରେ ବା କୃଷି କ୍ଷେତ୍ରରେ ଯୋଉଗୁଡା ଇନଭେଷ୍ଟ କରିବା କଥା ଏବଂ ଯୋଉମାନେ ଫେରିଛନ୍ତି ସେମାନଙ୍କୁ ମଧ୍ୟ ରୋଜଗାର ଦେବା ପାଇଁ ସେମାନଙ୍କୁ ଛୋଟ ଛୋଟ କେମିତି ବ୍ୟବସାୟ କରିପାରିବେ, ସେ ମଧ୍ୟ ବନ୍ଦୋବସ୍ତ କରିବା କଥା।
ତ ମୋଟାମୋଟି ଆପଣ ଏହା କହୁଛନ୍ତି, ସରକାର ଅଧିକ ଋଣ କରିବାରେ ଅସୁବିଧା ନାହିଁ ଏବଂ ବର୍ତ୍ତମାନ ସମୟରେ ଋଣ ଅଧିକ ହେଉ, ଖର୍ଚ୍ଚ ଅଧିକ ହେଉ, ଯାହାଫଳରେ ଲୋକଙ୍କୁ ରୋଜଗାର ମିଳିବ, ସରକାରଙ୍କୁ ରାଜସ୍ୱ ମିଳିବ, ଆଉ ରୁଗ୍ଣ ପଡ଼ିଥିବା ଶିଳ୍ପଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ ଇଏ ଗୋଟିଏ ସୁଯୋଗ। ଅନେକ ଗୁଡ଼ିଏ ଶିଳ୍ପ ଓଡ଼ିଶାରେ ଥିଲା 10 ବର୍ଷ ତଳେ, 20 ବର୍ଷ ତଳେ, କିନ୍ତୁ ଆଜିର ଦିନରେ ସେ ଶିଳ୍ପ ସଂସ୍ଥା ନାହିଁ। ସମୟ ଆସିଛି ଏ ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରିବା ପାଇଁ। ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର।